Don't make unnecessary allegation.
No, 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 ପ୍ରଶ୍ନ ହେଉଛି ଧଳ ବ୍ରଦର୍ସକୁ ଶୀତ
No, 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 please, no, no, please don't, ନାଇଁ, please don't make unnecessary allegation.
ତ ଆଲିଗେସନ କିଏ କରୁଛି ଯେ ଆପଣ କାହିଁକି ଗିରଫ କରିନଥିଲେ ଧଳ ବ୍ରଦର୍ସକୁ ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ଗିରଫ କେମିତି ହୁଏ? How does police function, you know? ନା, କୋ ରିପୋର୍ଟ ଶୁଣନ୍ତୁ, ଗୋଟେ ଲୋକର ରିପୋର୍ଟ ଦିଅନ୍ତି ଡିଜି କ୍ରାଇମ, ସେଠି ପଚାରୁନାହାନ୍ତି ଆଇସି କାହିଁ ଗିରଫ କଲେ ନାହିଁ, ସିପି କାହିଁ ଗିରଫ କଲେ ନାହିଁ, ଡିସିପି ପଚାରୁନାହାନ୍ତି।
ତ ଯଦି ଆପଣଙ୍କ ପୋଲିସ ଗିରଫ କରିନଥିଲା, ସେଥିପାଇଁ ଡିଜି ପୋଲିସ ଦାୟୀ ହେବେ କି ନାହିଁ ଶ୍ରୀଯୁକ୍ତ ବାରିକ? ଯଦି ଏତେ ବଡ ଅପରାଧୀ ଭୁବନେଶ୍ୱର ଆଉ କଟକରେ ଅପରାଧ କରୁଥିଲା, ସାରା ଓଡ଼ିଶାରେ ଅପରାଧ କରୁଥିଲା, ଡିଜି ପୋଲିସଙ୍କ ପୋଲିସ କାହିଁକି, ଆପଣଙ୍କ ଅଧସ୍ତନ କର୍ମଚାରୀ ମାନେ କାହିଁକି ଆପଣଙ୍କ ଅର୍ଡର ମାନିଲେନି, କାହିଁକି ଗିରଫ କଲେନି ଧଳ ବ୍ରଦର୍ସକୁ?
ବର୍ତ୍ତମାନ ପାଖରୁ ଇନ୍ସପେକ୍ଟର ଇନଚାର୍ଜ, ଇନ୍ସପେକ୍ଟର, ସେଇଟା ଶୁଣନ୍ତୁ, ମୋ ଆର୍ଡର କାଟା ମାନିଛି।
ସେଥିପାଇଁ ଆପଣ ଦାୟୀ ହେବେ କି ନାହିଁ ଶ୍ରୀଯୁକ୍ତ ବାରିକ?
ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ନିଅନ୍ତୁ, ମୁଁ ସେ ଗୋଟେ ଏସିପି କୁ ଟ୍ରାନ୍ସଫର କରୁଛି, ସିପି କେତେ ଦିନ ଛାଡି ନାହାନ୍ତି। ଗୋଟେ ରିପୋର୍ଟ ଗୋଟେ, ଶୁଣନ୍ତୁ, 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 please, no, please bring out the facts.
ତ ଆପଣ କହିବେ କି ଆପଣଙ୍କ ତଳ କର୍ମଚାରୀ ମାନେ ସେମାନେ ଦାୟୀ?
You cannot talk one way. Please listen to me, publish it properly, then you talk.
ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାରିକ, ପୁରା ସୁଯୋଗ ଆମେ ଆପଣଙ୍କୁ ଦବୁ, କିନ୍ତୁ ଆପଣ ଓଡ଼ିଶାର ଲୋକଙ୍କ ପାଖରେ ଏ ତଥ୍ୟ ରଖନ୍ତୁ, କୋଉ ପରିସ୍ଥିତିରେ ଆପଣ ଡିଜି Sanjeev Barik ଗିରଫ କରିନଥିଲେ ଧଳ ବ୍ରଦର୍ସକୁ?
ନହେଲେ ମୋ କଥା କହିବେ, ଆପଣ କଥା କହିବେ। ଶୁଣନ୍ତୁ, ନାଇଁ, ନାଇଁ, ମୋ କଥା କହିବେ, ନାଇଁ, ଆପଣ ନାଇଁ, you
ଆପଣଙ୍କୁ କିଏ ମନା କରିଥିଲା ଧଳ ବ୍ରଦର୍ସକୁ ଗିରଫ କରିବା ପାଇଁ ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ମୁଁ ଡାଇରେକ୍ସନ ଦେଇଛି, ସେମାନେ ତଥ୍ୟ ପୁଟଅପ୍ କରିବେ। ପୋଲିସ ଅଫିସର ଯେ କମିଶନର ପୋଲିସ ଅଛି, ସେ ତଥ୍ୟ ତାର ଡିସିପି ଆଇସି ପୁଟଅପ୍ କରିବେ ତଥ୍ୟ।
ଯଦି ସେମାନେ ଆପଣଙ୍କ ଅର୍ଡର ମାନିଲେନି, ଆପଣ କି ପ୍ରକାର ଆକ୍ସନ ନେଇଥିଲେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ସେମାନେ କଣ ପାଇଁ ଅର୍ଡର, ଯିଏ ଅର୍ଡର ମାଗନ୍ତି, ଡିଜି ଡାଇରେକ୍ଟ ଅର୍ଡର କରନ୍ତିନି, ସେମାନେ ରିପୋର୍ଟ ଦିଅନ୍ତି, ଏଭିଡେନ୍ସ ଦିଅନ୍ତି। ତଲସ୍ଥ ଅଧିକାରୀ ମାନେ ଯିଏ ଡାଇରେକ୍ଟ ତଦନ୍ତ କରନ୍ତି ଆଉ ସେମାନେ ଡାଇରେକ୍ଟ ଆରେଷ୍ଟ କରନ୍ତି ସେମାନଙ୍କୁ। ତାକୁ କୋଉ ପ୍ରକାର ମୁଁ କୋଉ ପ୍ରକାର ଚାପ ପକାଇନି ଆଜ୍ଞା, ଏଟା ମନେ ରଖନ୍ତୁ, କୋଉ ପ୍ରକାର ଚାପ ପକାଇନି।
ଆପଣ ଚାପ ପକେଇ ନାହାନ୍ତି ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ତାହେଲେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଯେ।
Pardon?
କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ମିଳିବା ଦରକାର ଯେ କାହିଁକି ଶ୍ରୀଯୁକ୍ତ ସଞ୍ଜୀବ ବାରିକଙ୍କ କଥାକୁ ଆପଣଙ୍କ ତଳ ପୋଲିସ ଆଇପିଏସ୍ ଅଫିସର ମାନେ ମାନି ନଥିଲେ ଏବଂ କୋଉ ପରିସ୍ଥିତିରେ ଧଳ ବ୍ରଦର୍ସଙ୍କ ସାମ୍ରାଜ୍ୟ ବଢି ବଢି ଚାଲିଥିଲା ଏବଂ ଯେତେବେଳେ ଆପଣ ରିଟାୟାରମେଣ୍ଟ କଲେ, ଆପଣଙ୍କ କାର୍ଯ୍ୟକାଳ ସରିଲା, ତାପରେ କାହିଁକି ଇସ୍ୟୁ ଆସିଲା ଏବଂ ସିଏ କାହିଁକି ଗିରଫ ହେଲେ? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଶ୍ରୀ ସଞ୍ଜୀବ ବାରିକ ଦେବେ। ଶ୍ରୀଯୁକ୍ତ ଅନାଦି ସାହୁ, ଆପଣ ଟେଲିଫୋନ ଲାଇନରେ ଅଛନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବାରିକ କହୁଛନ୍ତି ଯେ 4 ଦିନ ଧରି ଆପଣ ଚାରି ପ୍ରକାରର ଅଭିଯୋଗ ଆଣୁଛନ୍ତି ଏବଂ ଜଣେ ବ୍ୟକ୍ତି ବିଶେଷଙ୍କର ସମ୍ମାନ ଉପରେ ଆପଣ ଆଞ୍ଚ ଆଣୁଛନ୍ତି, ମର୍ଯ୍ୟାଦା ଉପରେ ଆପଣ ଆଞ୍ଚ ଆଣୁଛନ୍ତି, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଶ୍ରୀଯୁକ୍ତ ଅନାଦି ସାହୁ।
ନା, ମୁଁ 4 ଦିନ ଭିତରେ ଗୋଟେ ଗୋଟେ ତଥ୍ୟ ଯାହା ମିଳୁଛି ତାହା ଦଉଛି, ଅଲଗା ତଥ୍ୟ ଦେଇନି। ମନେ କରନ୍ତୁ ଏବେ ଯେ କହିଲି ଯେ ଇଏ ଧଳ ବ୍ରଦର୍ସର ଘରଟାକୁ ସିଲ୍ କରାହେଇଥିଲା, ତାକୁ ଖୋଲେଇ ଦେଲେ ଯାଇକି, ସେଟା ମୋ ପାଖକୁ ଖବର ଆସିଲା। ତାପରେ ଦେଖିଲି ଯେ ଏବେ ଦେଖିଲି ଯେ ଇଏ ତାଙ୍କର ପିଏ ଧଳ ବ୍ରଦର୍ସ ସହିତ ଦେଖା କରିଥିଲା, ସେଇଟା ବି ମୁଁ କହିଲି। ଆଉ ମୁଁ ଯାହା ଦେଖୁଛି, ଲୋକ ଯାହା ମତେ କହୁଛନ୍ତି, ଇନଫର୍ମେସନ ଗୁଡାକ ମୁଁ ଦଉଛି। ମୁଁ ଇନଭେଷ୍ଟିଗେସନ କରୁନି, ଇନଫର୍ମେସନ ଦଉଛି।
ତ ଇନଫର୍ମେସନ ଯାହା ଗଣମାଧ୍ୟମକୁ ଆସୁଛି, ଆପଣ କେବଳ ସେଇଆକୁ ଦଉଛନ୍ତି ନା ଆପଣଙ୍କ ପାଖରେ ତଥ୍ୟ ସମ୍ବଳିତ, ପ୍ରମାଣ ସମ୍ବଳିତ କିଛି କଥା ଅଛି ଯାହା ଶ୍ରୀଯୁକ୍ତ ବାରିକଙ୍କୁ କାଠଗଡ଼ାରେ ଠିଆ କରିପାରିବ?
ତଫାତ ବୁଝନ୍ତୁ।
ଏବଂ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଓପନ ଚ୍ୟାଲେଞ୍ଜ ଦଉଛନ୍ତି ଯେ ତାଙ୍କ ଉପରେ କାହିଁକି କେସ୍ କରାଯାଉନି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି, ପ୍ରକୃତରେ ସେ ସଚୋଟ ଏବଂ ତାଙ୍କୁ ଅପମାନିତ ଏବଂ ନିନ୍ଦିତ କରିବା ପାଇଁ ଶ୍ରୀଯୁକ୍ତ ଅନାଦି ସାହୁ 4 ଦିନ ହବ ପ୍ରେସମିଟ୍ରେ ଏବଂ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଅଭିଯୋଗ ଆଣୁଛନ୍ତି।
ନା, ଇଏ ଟିଭି ମାଧ୍ୟମରେ ସେ ଯୋଉ କଥାବାର୍ତ୍ତା, କଥା କଟାକଟିଟାକୁ ମୁଁ ପସନ୍ଦ କରେନି। ଯାହା ହବ ଏବେ ତ
ଏବଂ ଆପଣ ମାନସିକ ସନ୍ତୁଳନ ହରେଇଛନ୍ତି, ଆପଣଙ୍କ ମାନସିକ ସନ୍ତୁଳନ ହରେଇଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ବୋଲି ଶ୍ରୀଯୁକ୍ତ ସଞ୍ଜୀବ ବାରିକ କହୁଛନ୍ତି।
କମିଶନରେଟ ପୋଲିସ। ହଁ, ସେ ଭଲ, ମତେ ଭଲ କରନ୍ତୁ, ଆଲିଗେସନ ତ କରିବେ। ଯାହା ଉପରେ ଆମେ ଆଲିଗେସନ କରିବା, ସେ ତ କାଉଣ୍ଟର ଆଲିଗେସନ କରିବ ନା ନ କରିବ କେମିତି କରିବ?
ହଁ,
ସେଥିରେ ମୋର ଚିନ୍ତା ନାହିଁ, କରନ୍ତୁ। ଏବେ ଦେଖନ୍ତୁ, ଗୋଟେ ଭଜନା ବୋଲି ଥିଲା ଆଣ୍ଟି ସୋସିଆଲ ଚାଉଳିଆଗଞ୍ଜର, ଆପଣ ଜାଣିଛନ୍ତି ନାଇଁ? ସେ ପୁରୁଣା ଲୋକଙ୍କୁ ପଚାରନ୍ତୁ। ଭଜନା ଗୋଟେ 35 ଫୁଟର ଗଣେଶ ମୂର୍ତ୍ତି କରିଥିଲା, ତାକୁ ଡିସିପି ପରମିଶନ ଦେଲେନି ଗଣେଶ ମୂର୍ତ୍ତିର ପ୍ରୋସେସନ ପାଇଁ ବୋଲି। ସେଇଠୁ ସେ ଭଜନା ଯାଇକି ଡିଜିଙ୍କୁ ଦେଖା କଲା, ଡିଜି ସେଠୁ ପରମିଶନ ତାକୁ ଦେଲେ। ଏଇଟା କଣ ଗୋଟେ ଖାଲି ଉଦାହରଣ ଆପଣଙ୍କୁ ଦେଲି।
ତ ଭଜନା ହେଉଛନ୍ତି ଜଣେ ଅପରାଧୀ।
ଏବେ ଅପରାଧୀ ଏବେ ଜେଲରେ ଅଛନ୍ତି। ଏମିତି ଗୋଟେ ଗୋଟେ ଇଣ୍ଟରଫିୟର କରିଥିଲେ ନା, ସେ ସେଠୁ ଇନଭେଷ୍ଟିଗେସନ ତାକୁ ଠିକ ବାଟରେ ନେଲେନି, କାରଣ ତାଙ୍କର ଇଣ୍ଟରେଷ୍ଟ ଥିଲା ସେଥିରେ।
ତ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି ଶ୍ରୀଯୁକ୍ତ ଅନାଦି ସାହୁ, ଆପଣଙ୍କର ଆଜିର ଅଭିଯୋଗ କଣ ରହିଛି ଶ୍ରୀଯୁକ୍ତ ସଞ୍ଜୀବ ବାରିକଙ୍କ ବିରୁଦ୍ଧରେ?
ତେଣୁ ଆପଣଙ୍କ
କଣ ଆପଣ ପ୍ରମାଣ କରିବା ପାଇଁ ମିଡିଆ ସାମ୍ନାରେ ଦାବି ରଖୁଛନ୍ତି?
ନା, ମୁଁ ଖାଲି କହିବାକୁ ଚାହୁଁଛି, ସିଏ କହିଲେ ଯେ ମୁଁ ଧଳ ସାମନ୍ତ ବ୍ରଦର୍ସକୁ ଜାଣିନି। ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ ତାଙ୍କର ବହୁତ ପିଏ, ସେମାନେ ତାଙ୍କ ସହିତ ସମ୍ପର୍କ ଥିଲା।
ଏବଂ ରବୀନ୍ଦ୍ର ସେଠୀ ଯେ ପିଏ ଯାଇକି ଦେଖା କରିଛନ୍ତି ସେ ଧଳ ସାମନ୍ତ ବ୍ରଦର୍ସକୁ କୋର୍ଟରେ। କାହିଁ ଦେଖା କଲେ? ମୁଁ ଖାଲି ଡିଡକ୍ସନ କରୁଛି, କାହିଁକି ଦେଖା କଲେ? ଯଦି ସମ୍ପର୍କ ଏମାନଙ୍କର ନଥିଲା, ଦେଖା କଲେ କାହିଁକି?
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଏ ପ୍ରଶ୍ନର ଉତ୍ତର ଆପଣ ରଖିବା ପାଇଁ ଚାହିଁବେ କି? ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆପଣ ଏ ପ୍ରଶ୍ନର ଉତ୍ତର ରଖିବେ କି?
ହ୍ୟାଲୋ।
ଯଦି ଆପଣଙ୍କ ପାଖରେ କୌଣସି ସମ୍ପର୍କ ନଥିଲା, ତାହେଲେ ଆପଣଙ୍କ ପିଏ କାହିଁକି ଭେଟିଲେ କୋର୍ଟ ଭିତରେ?
ମୁଁ ଏତିକି ଧନ୍ୟବାଦ କହୁଛି କି ମୁଁ ଦୁଇଟା ପ୍ରକାର ମୁଁ ଆଗରୁ କହିସାରିଛି। ଆଉ ବର୍ତ୍ତମାନ ଟାଇମ୍ ହେଲା, ମୁଁ ଆଡଭୋକେଟ ସାଙ୍ଗେ ଏ ବିଷୟରେ ଅଲରେଡି ଆଲୋଚନା, ମୁଁ ତଥ୍ୟ ଦେଇଦେଇଛି, ତାପରେ ଡ୍ରାଫ୍ଟିଂ ହେଇଯାଇଛି। ଗୋଟେ ଦୁଇ ଦିନ ଯାହା କେସ୍ ଫାଇଲ ହେବ, ସେଇଠି ଅନାଦି ବାବୁ ଭଲ ପ୍ରକାରରେ ପ୍ରେଜେଣ୍ଟ କରିପାରିବେ ନିଜ ତଥ୍ୟ, ବୁଝିଲେ?
ତ କି ପ୍ରକାର କେସ୍ ଆପଣ କରୁଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ମୁଁ ସମ୍ପୂର୍ଣ୍ଣ କୋର୍ଟରେ ସମ୍ପୂର୍ଣ୍ଣ ତାଙ୍କୁ ପ୍ରମାଣ ପାଇଁ ସୁଯୋଗ ଦିଆଯାଏ କୋର୍ଟରେ, ଏହା ପ୍ରକ୍ରିୟା, ବୁଝିଲେ?
ତ ଆପଣ କେବେ କେସ୍ ଫାଇଲ କରୁଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ଏତିକି ମୁଁ କହୁଛି।
କେବେ କେସ୍ ଫାଇଲ କରୁଛନ୍ତି?
ମାନେ ସେଟା ଦେଖ, ତଥ୍ୟ ଦିଆଯାଇଛି, କୋର୍ଟ ଗୋଟେ ଡ୍ରାଫ୍ଟ ତିଆରି କରେ, ତାପରେ ଗୋଟେ ଦସ୍ତଖତ ଓକାଲତ ନେବେ, ଟିକେ 2-4 ଦିନ ଲାଗେ, 2-4 ଦିନ ଲାଗେ।
ତ ଆପଣ ଡିଫାମେସନ ସୁଟ୍ ବା ମାନହାନି ମକଦ୍ଦମା କରୁଛନ୍ତି କି ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ନିଶ୍ଚୟ ଫାଇଲ ହେବ, ନିଶ୍ଚୟ। ମୁଁ ମାନହାନି ବି କରିବି, କ୍ରିମିନାଲ କେସ୍ ବି କରୁଛି, ଠିକ ଅଛି।
କ୍ରିମିନାଲ କେସ୍ କରିବେ ଆପଣ?
ଠିକ ଅଛି।
ଶ୍ରୀଯୁକ୍ତ ଅନାଦି ସାହୁ, ଏ କ୍ରିମିନାଲ କେସ୍ ଶ୍ରୀଯୁକ୍ତ ଅନାଦି ସାହୁ, ଆପଣଙ୍କ ନାଁରେ କ୍ରିମିନାଲ କେସ୍ ହଉଛି, ଡିଫାମେସନ ସୁଟ୍ ହଉଛି, ତାକୁ ସାମ୍ନା କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି?
ମାନହାନି ଆଉ କ୍ରିମିନାଲ।
ମୁଁ ସବୁବେଳେ ପ୍ରସ୍ତୁତ ଆଜ୍ଞା, ମୁଁ କେବେ ଡରି ନାହିଁ।
ନିଶ୍ଚୟ, ସବୁ ପ୍ରକାର ପାଇଁ ମୁଁ ପ୍ରସ୍ତୁତ କରିବି।
କରନ୍ତୁ ନା, ଆପଣଙ୍କ ମାଧ୍ୟମରେ କାହିଁକି କୁହାହଉଛି? ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କ ସହିତ କୁହାହେବିନି। ସେ ଆସନ୍ତୁ ମୋ ପାଖକୁ, ମୋ ସାଙ୍ଗରେ କଥା ହୁଅନ୍ତୁ, ଡାଇରେକ୍ଟ କଥା ହୁଅନ୍ତୁ। ଆପଣଙ୍କ ମାଧ୍ୟମରେ କାହିଁ ତାଙ୍କ ସହିତ କଥା ହେବି?
ତ ଆପଣଙ୍କ ସହିତ କାହିଁକି ଡାଇରେକ୍ଟ କଥା ହେବେ? ଆପଣ ଗୋଟେ ପବ୍ଲିକ ଇସ୍ୟୁକୁ ନେଇ ଲଢୁଛନ୍ତି, ଆପଣଙ୍କ ସହିତ ବ୍ୟକ୍ତିଗତ ସମଝୋତା କାହିଁକି କରିବେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ଯେ ନାଇଁ, ସମଝୌତା ନାହିଁ। ସେ ଆସିକି ମତେ ଚାର୍ଜ କରନ୍ତୁ, ମୋ ଘରେ ଆସିକି ଚାର୍ଜ କରନ୍ତୁ। ବହୁତ ଥର ମୋ ଘରକୁ ଆସିଛନ୍ତି, ଏବେ ଆସିବେ, ମତେ ଚାର୍ଜ କରିବେ। ସାଙ୍ଗରେ 2 ଜଣ ସିନିୟର ଅଫିସରକୁ ଆଣିଥାନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ଚ୍ୟାନେଲ ମାଧ୍ୟମରେ ମୁଁ କାହିଁକି ତାଙ୍କ ସହିତ କଥା ହେବି କିଛି?
ଶ୍ରୀଯୁକ୍ତ ଅନାଦି ସାହୁ, ଆପଣ ଡିଫାମେସନ ସୁଟ୍ ବା କ୍ରିମିନାଲ ସୁଟ୍, ଏ ଯୋଉ ଦି ପ୍ରକାର କେସ୍ ଆପଣଙ୍କ ବିରୁଦ୍ଧରେ ହେବା ପାଇଁ ଯାଉଛି, ଏ କେସ୍କୁ ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ ସେତିକି ଲିଗାଲ ପ୍ରୋଟେକ୍ସନ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଦି ପ୍ରକାର ଡିଫାମେସନ, ଗୋଟେ ସିଭିଲ ଆଉ ଗୋଟେ କ୍ରିମିନାଲ। ମୋ ପାଖରେ ଏବେ ଯୋଉ ଲୋକ ଆସିଲେଣି, ଓକିଲ ମାନେ ବାହାରିଲେଣି, ବନ୍ଧୁମାନେ, ତାହେଲେ ଆପଣ କିଛି ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ପାଇଁ ଲଢିବୁ। କିଛି ଗୋଟେ ବେସ୍ ନଥାଏ କି ମୁଁ କାହିଁକି କହିବି? ସେ ବେସ୍ ଆସ୍ତେ ଆସ୍ତେ ଖୋଲିବା। ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ମାଧ୍ୟମରେ ସଞ୍ଜୀବ ବାରିକ ସହିତ କଥା ହେବାକୁ ଚାହେଁନି। ସେ ଆସନ୍ତୁ, ସିଧା ମୋ ସହିତ ଅଭିଯୋଗ କରନ୍ତୁ।
ତ ଶ୍ରୀଯୁକ୍ତ ଅନାଦି ସାହୁ, ଆପଣ ଯେହେତୁ ଗୋଟେ ପବ୍ଲିକ ଇସ୍ୟୁ ଉଠେଇଛନ୍ତି ଏବଂ ଗଣମାଧ୍ୟମରେ ପ୍ରେସ୍ ମିଟ୍ ଜରିଆରେ ଆପଣ ଅଭିଯୋଗ ରଖିଛନ୍ତି ଏବଂ ଶ୍ରୀଯୁକ୍ତ ସଞ୍ଜୀବ ବାରିକଙ୍କର ପୁରା ରାଇଟ୍ ଅଛି ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଶ୍ରୀଯୁକ୍ତ ଅନାଦି ସାହୁ, ମୁଁ କେବଳ କହିବା ପାଇଁ ଚାହୁଁଛି ଯେ ଆଜିର ଘଟଣାର ପ୍ରଭାବ କ'ଣ ରହିବ? ଯେଉଁ ଆପଣଙ୍କର ଯେତେବେଳେ ସଞ୍ଜୀବ ବାରିକଙ୍କର ପିଏ ଭେଟିଛନ୍ତି ଧଳା ବ୍ରଦର୍ସଙ୍କୁ ବୋଲି ଆଲୋଚନା ହେଉଛି ଏବଂ ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ଏ ଘଟଣାର ପ୍ରଭାବ କ'ଣ ହେବ ବୋଲି ଆପଣ ଭାବୁଛନ୍ତି ଏବଂ ଏହା ଯଥେଷ୍ଟ କି?
ନା, ମୁଁ ସେ ବିଷୟରେ
ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସତ୍ୟର ପ୍ରମାଣ କରିବା ପାଇଁ ଏହା ଯଥେଷ୍ଟ କି?
ବହୁତ ଗୁଡେ ପ୍ରମାଣ ଅଛି ନା, ଏଇଟା ଗୋଟେ ଛୋଟିଆ ପ୍ରମାଣ। ତାକୁ ଯେ ଯାଇଥିଲେ ଦେଖା କଲେ, ଏଇଟା ଗୋଟେ ମାଇନର ଇନସିଡେଣ୍ଟ। ମେଜର ଇନସିଡେଣ୍ଟ ହେଲା ସେ ଯୋଉ ସିଲ୍ ହେଇଥିଲା ଧଳ ସାମନ୍ତ ବ୍ରଦର୍ସର ଅଫିସ, ଟ୍ରାନ୍ସପୋର୍ଟ ଅଫିସ, ତାକୁ ଖୋଲେଇଲେ। ସେଥିରେ କହିବେ ପୁଲିସ ଅଫିସର ମାନେ କହିବେ, ମୁଁ କଣ କହିବି? ପୁଲିସ ଅଫିସର ମାନେ ଯୋଉମାନେ ଇନଭେଷ୍ଟିଗେସନ କରୁଥିଲେ ସେମାନେ କହିବେ।
ତ କ'ଣ ସେ ଅଫିସରେ ଅଛି ଶ୍ରୀଯୁକ୍ତ ଅନାଦି ସାହୁ?
ଭଜନାକୁ ପରମିଶନ ଦେଲେ, ସେ କଥା ତ ପୁଲିସ ଅଫିସର ମାନେ କହିବେ, ମୁଁ କାହିଁ କହିବାକୁ ଯିବି? ଓକେ, ରହିଲି, ହଉ।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଏ ପ୍ରଶ୍ନର ଉତ୍ତର ଆପଣ ରଖିବେ କି? ଜଣେ ଅପରାଧୀକୁ ଆପଣ ସାହାଯ୍ୟ କରିଥିଲେ ତାଙ୍କର 35 ଫୁଟ ମୂର୍ତ୍ତି ତିଆରି କରିବା ପାଇଁ?
ତେବେ ମୁଁ ପରମିଶନ କାହାକୁ ଦିଏ ନାହିଁ। ଡିସିପି ପରମିଶନ ଦେବେ ନ ଦେବେ, ହଁ, ଗୋଟେ ଡାଇରେକ୍ସନ ଅଛି କି ଚେକ୍ କରନ୍ତୁ। ଡିସିପି ପରମିଶନ ଦିଅନ୍ତୁ ନ ଦିଅନ୍ତୁ, ଡିସିପି ର ଅର୍ଡର ହୁଏ ଗୋଟେ ପ୍ରୋସେସନ ପାଇଁ, ଆଇସି କରନ୍ତି। ଡିଜି ପ୍ରୋସେସନ, ଗଣେଶ ମୂର୍ତ୍ତି ପ୍ରୋସେସନ କୋଉଠି ଡିଜି ମାନେ ଇଏ ହୁଏ କୁହନ୍ତୁ ଗୋଟେ।
ଓକେ।
ଏଇଟା ଗୋଟେ ଯେତେ ସମୟ ଅଭିଯୋଗ କରିପାରିଲେ ନାହିଁ, ବେଶୀ ତାକୁ ଷ୍ଟପ୍ ହେଲା, ଗୋଟେ ଲିଖିତ ଅଭିଯୋଗ କଲେ ନାହିଁ, ହଁ।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ବାରିକ,
ଆଜି ପର୍ଯ୍ୟନ୍ତ ଏତେ ଦିନ ଆପଣ ତ କଭର କରୁଛନ୍ତି, ଗଣେଶ ମୂର୍ତ୍ତି ସବୁବେଳେ କମିଶନର ମିଟିଂ ନିଅନ୍ତି, ଡିସିପି ମିଟିଂ ନିଅନ୍ତି, ଗଣେଶ ବିସର୍ଜନ, ଦୁର୍ଗା ବିସର୍ଜନ, ଏତେ ବଡ ବଡ ଇଏ ହୁଏ, ସବୁର ଧାଡ଼ିରେ ଯାଏ, କେତେ ଗୋଟେ ଗୋଟେ ଶହେ ଶହେ ହଜାର ହଜାର ମୂର୍ତ୍ତି ରହେ, ହଁ, ପ୍ରତିମା ରହେ।
ତାପରେ ଡିଜି ଗୋଟେ ମୂର୍ତ୍ତି କହିବ ନେଇଯା, ତାର କଣ ତାତ୍ପର୍ଯ୍ୟ କଣ ପାଇଁ, ବୁଝିଲେ? ଗୋଟେ ହାତ ପଦ ନୁହେଁ, ହଜାର ହଜାର ମୂର୍ତ୍ତି ଆଜ୍ଞା, ହଜାର ହଜାର ମୂର୍ତ୍ତି।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ କାହିଁକି ଆସୁଛି ଶ୍ରୀଯୁକ୍ତ ସଞ୍ଜୀବ ମାରିକ?
ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ମୂର୍ତ୍ତି ଲଗାଇଲା କେ? ପରମିଶନ ନେଲା କେ? ପରମିଶନ ଦେଲା କେ? ମୂର୍ତ୍ତି କରିଦେଲା କେ? ସ୍ଥାପିତ କରିଲା କେ? କମିଟି ଅଛି କେ?
କିନ୍ତୁ ଡିଜି ପୋଲିସ ଭାବରେ ଆପଣ ତ ଉତ୍ତରଦାୟୀ ନା ପୋଲିସ ପାଇଁ।
ଆରେ ଭସାଣି ତ ଶୁଣନ୍ତୁ, ଗୋଟେ ଗଣେଶ ମୂର୍ତ୍ତି କିଏ ବି ଥିବ, ଭସାଣି ତ ନିଶ୍ଚୟ ହବ।
କିନ୍ତୁ ଆପଣ ଆକାଉଣ୍ଟେବଲ କି ନୁହଁ? ଯଦି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟରେ କିଛି ଭୁଲ ହୁଏ, ପୋଲିସ ବିଭାଗର ମୁଖ୍ୟ ହିସାବରେ ଆପଣ ଉତ୍ତରଦାୟୀ କି ନୁହଁ?
ନା, ଏଇ ଯୋଉ ମୂର୍ତ୍ତି କହୁଛନ୍ତି, ମାନେ କହନ୍ତି ହାତ ପଦ ଜିନିଷ କି କୋଉ ଗଣେଶକୁ ମୁଁ ଭସାଇବା ପାଇଁ, ମାନେ ବିସର୍ଜନ ପାଇଁ ଅନୁମତି ଦେଲି, ଗୋଟେଟାକୁ ଦିଆଯାଏ ଅନୁମତି, ଗୋଟେ ଜାଗାକୁ ଦିଆଯାଏ ଅନୁମତି। ଏଇଟା ସେ ମୁଖପାତ୍ର ହଉଛନ୍ତି ଯେଉଁମାନେ ପ୍ରକୃତ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନରେ କଟକରେ ରହୁଛନ୍ତି, ସେମାନେ ଦୀର୍ଘ ଦିନ ରହୁଛନ୍ତି, ସେମାନେ ସମ୍ପୃକ୍ତ ଥିବ, ସେମାନେ ଏଇଟା ଗୋଟେ ଏଡ଼ାଇବା ପାଇଁ, ପ୍ରକୃତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଦୃଷ୍ଟି ଆଉ ଡାଇରେକ୍ସନ ହରାଇବା ପାଇଁ ଏ ଗୋଟେ ଷଡଯନ୍ତ୍ର ଅଛନ୍ତି। ତାର ଷଡଯନ୍ତ୍ରର ଗୋଟେ ସେ ହଉଛନ୍ତି ମୁଖ୍ୟ ପାତ୍ର ଅନାଦି ସାହୁ।
ତ ଆପଣଙ୍କ ବିରୁଦ୍ଧରେ କାହିଁକି ଅନାଦି ସାହୁ ଷଡଯନ୍ତ୍ର କରିବେ?
ସେ ନିଜେ ନିଜେ ହୋଇପାରେ ସମ୍ପୃକ୍ତ ହେଇପାରେ, ମୁଁ କହିପାରୁନି।
କିନ୍ତୁ ଆପଣଙ୍କ ବିରୁଦ୍ଧରେ କାହିଁକି ଷଡଯନ୍ତ୍ର କରିବେ ଅନାଦି ସାହୁ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ?
ଏଇଟା
ଆପଣଙ୍କ ବିରୁଦ୍ଧରେ ଅନାଦି ସାହୁ କାହିଁକି ଷଡଯନ୍ତ୍ର କରିବେ?
ନାଇଁ, ମୁଁ ତ କୋର୍ଟରେ ଅଛି, ମୁଁ ଅନାଦି ବାବୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିପାରିବେ। ଆପଣଙ୍କର ଏଇଟା ହାତୀ ପରେ ଏଇଟା ଗୋଟେ ମୂର୍ତ୍ତିର କଥା କି ତାକୁ ବିସର୍ଜନ ମୁଁ ଆଲାଉ କଲି? କୋଉ ମୂର୍ତ୍ତିକୁ ବିସର୍ଜନ ଡିଜିପି ଆଲାଉ କରନ୍ତି? କୋଉ ମୂର୍ତ୍ତିକୁ ଆଜି ଉଦାହରଣ ଦିଅନ୍ତୁ, କୋଉ ମୂର୍ତ୍ତି ଏମିତି ଅଛି
ପଏଣ୍ଟ ସେଠି ନୁହଁ। ସେ ତ ସଞ୍ଜୀବ ମାରିକ, ସେ ତ ମାରିକ, ସେ ତ ମାରିକ,
ଗୋଟେ ଉଦାହରଣ ଅଛି।
ସେ ତ ମାରିକ, କିନ୍ତୁ ଆପଣଙ୍କ ବିରୁଦ୍ଧରେ କାହିଁକି ଷଡଯନ୍ତ୍ର କରିବେ ଅନାଦି ସାହୁ? ଆପଣଙ୍କର କିଛି ପର୍ସନାଲ ଏନିମିଟି ଅଛି କି? ବ୍ୟକ୍ତିଗତ ସ୍ତରରେ ଶତ୍ରୁତା ଅଛି କି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅନାଦି ସାହୁଙ୍କ ସହିତ, ଯୋଉଥିପାଇଁ ଆପଣଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସୁଛି?
କହୁଛି, ଅନାଦି ସାହୁ ଯେ ସମୟ ଡିଆଇଜି ସମ୍ବଲପୁର ଥିଲି, ସେ ସମୟ ସେ ଗୋଟେ ପାର୍ଟିରେ ଦଳରେ କାର୍ଯ୍ୟ କରିଥିଲେ, ଗୋଟେ ବିଜେପି ପାର୍ଟିରେ ବୋଧେ। ସେତେ ସମୟ ରାଇଟିଂ ହେଇଥିଲା ଇଏରେ ଗଜପତି ନଗରରେ, ଇଏରେ ଗଜପତି
ଦଙ୍ଗା ହେଇଥିଲା।
ଗଜପତିରେ ରାଇଟିଂ ହେଇଥିଲା, ଶହେ ଶହେ ପାଖାକୁ ନିଆଁ ଲଗାଇ ପୋଡି ଦେଇଥିଲେ, ଗୋଟେ ଧର୍ମସ୍ଥଳ ବି ପୋଡି ଦେଇଥିଲେ ଲୋକେ। ସେଇ ସନ୍ଦର୍ଭରେ ଗୋଟେ ପରେ କମିଶନ ଇନକ୍ୱାରି ହେଲା, ସେ ସନ୍ଦର୍ଭରେ କେସ୍ ଆକ୍ସନ ନିଆଗଲା। ସେ ଏସପି ଥିଲେ, ତାକୁ ଯେଉଁମାନେ ନିଆଁ ଲଗାଇଲେ, ପୋଡ଼ିଦେଲେ, ସେମାନଙ୍କୁ ଆରେଷ୍ଟ କଲେ। ତା ପାଇଁ ଅନାଦି ସାହୁ ବାବୁ କହିଲେ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ନିର୍ଦ୍ଦୋଷ, ବୁଝିଲେ? ମତେ ମନେ ଅଛି। ନିର୍ଦ୍ଦୋଷ, ଛାଡ଼ି ଦିଅନ୍ତୁ। ଏଇ ଯୋଉ ମାନେ ନିଆଁ ଲଗାଇଛନ୍ତି ଶହ ଶହ ବଖରା ଘର,
ଅର୍ଥାତ ନିଆଁ ଲଗାଇଥିବା ଲୋକଙ୍କୁ ଛାଡ଼ିବା ପାଇଁ ଅନାଦି ସାହୁ ଆପଣଙ୍କୁ ଅନୁରୋଧ କରିଥିଲେ।
ଅନାଦି ବାବୁର ତର୍କ ଥିଲା ସେ ସମୟରେ ବି, ତାଙ୍କ ତର୍କ ଏ ପ୍ରକାର ତର୍କ ଥିଲା କି ସେମାନେ ନିଜେ ଘରକୁ ନିଆଁ ଲଗାଇ ଦେଇଛନ୍ତି ଆଉ ଆମ ପାର୍ଟି ଦଳକ ଲୋକକୁ ଧରିକି ନେଇଯାଉଛନ୍ତି ପୋଲିସ ବାଲା। ଏଇଟା ତାଙ୍କ ଥିଲା ଆଜି। ଆଉ ସେତେ ସମୟ ବି କହିଲେ ପୋଲିସ ବାଲା ପଇସା ଖାଇକିରି ଏମିତି କରୁଛନ୍ତି ସେ ସମୟ। ତ ମୁଁ କହିଲେ, "Mister Anadi Sahu, don't take liberty like this with me."
ଆପଣ କହିଲେ।
Sanjeev Marik doesn't take such statement, whether you are MP, whatever you are. Please be within your limits.
ତ ସେଇଠୁ ଆପଣଙ୍କ ଭିତରେ ବିବାଦ ହେଇଥିଲା, ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆଉ ଅନାଦି ସାହୁଙ୍କ ଭିତରେ ବିବାଦ ହେଇଥିଲା।
ସେ ହ୍ୟୁମିଲେଟ ହେଇଥିବ, ହ୍ୟୁମିଲେଟ ଫିଲ୍ କରୁଥିବ। ଆଜି ଏମିତି ଅଛି କହୁଛନ୍ତି, ସେ ବି ମୁଁ IT ଅନୁରୋଧ ଆଜ୍ଞା।
କଣ ସେ ସେ ତ ମାରିକ ସେ ପୁରୁଣା ରାଗ ଯୋଗୁଁ ଆପଣଙ୍କ ଉପରେ ଏଭଳି ଅଭିଯୋଗ ଆଣୁଛନ୍ତି?
ଆଉ କିଛି ଦିନ କୋର୍ଟ ମାଧ୍ୟମରେ ଅନାଦି ବାବୁକୁ ସମ୍ପୂର୍ଣ୍ଣ ମୌକା ମିଳିବ ସବୁ ପ୍ରସ୍ତୁତି କରିବା ପାଇଁ, ବୁଝିଲେ?
ତ ଏ ପୁରୁଣା ରାଗ ଯୋଗୁଁ ଆପଣଙ୍କ ଉପରେ ଏଇ ଅଭିଯୋଗ ଆଣୁଛନ୍ତି ବୋଲି ଆପଣ କହୁଛନ୍ତି?
କୋଉଟା?
ପୁରୁଣା ରାଗ ଯୋଗୁଁ ଏ ଓଲ୍ଡ ଯୋଉ ଆଙ୍ଗର ତାଙ୍କର ଅଛି ଆପଣଙ୍କ ଉପରେ, ଏଇ ରାଗ ଯୋଗୁଁ ପୁରୁଣା
ରାଗ ଯୋଗୁଁ ନିଶ୍ଚୟ। ଆପଣ ଦେଖନ୍ତୁ, ଟ୍ରାନ୍ସଫର ବିଷୟ କହୁଛନ୍ତି, ଟ୍ରାନ୍ସଫର ବିଷୟ ଆପଣ ଡିଜି ପଚାରିଛନ୍ତି, ଡିଜି କଣ କହିଛନ୍ତି? ଆପଣ ଯେ ଲୋକ ଯାଇଥିଲା ସେଣୁ ସେ କେବେ ଯାଇଛି ମାନେ ଆପଣ କହିଛନ୍ତି, ସେ ପୁରା କହୁଛନ୍ତି, ସ୍ପଷ୍ଟ କହିଛନ୍ତି କାହିଁ ଯାଇଛି। ହଁ, ତାପରେ ଯଦି ଗୋଟେ ଲୋକ ଅଲଗା କଥା କହିବ, ତାର କଣ କହିବା ଅଛି କି? ହଁ, ଏତିକି କୁହନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୋ ଲାଷ୍ଟ କ୍ୱେଶ୍ଚନ, ମୋର ଗୋଟିଏ ଲାଷ୍ଟ କ୍ୱେଶ୍ଚନ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆପଣଙ୍କ ଉପରେ ରହିବ।
thank you ମନୋରଞ୍ଜନ ବାବୁ।
ଆପଣଙ୍କ ପାଇଁ ଗୋଟିଏ ଲାଷ୍ଟ କ୍ୱେଶ୍ଚନ ରହିବ ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଯେହେତୁ ବିବାଦ ଘନୀଭୂତ ହେବାରେ ଲାଗିଛି ଏବଂ କୋଉଠି ନା କୋଉଠି ଆପଣଙ୍କ ନାଁରୁ ବିବାଦ ହଟୁନି, ଆପଣ ଭାବୁନାହାନ୍ତି ଯେ
ଡିସ୍କସନ ପାଇଁ ବାହାରିବି, ମୋର ଫାଇନାଲ ଡ୍ରାଫ୍ଟ ନେଇକିରି ଯିବା ଅଛି, I appointment with my advocate. ସେ ପାଇଁ ଗୋଟେ ଲାଷ୍ଟ କ୍ୱେଶ୍ଚନ, ଆଉ ପ୍ଲିଜ ଟାଇମ ଦେଇଛନ୍ତି, I to go in time. ଠିକ ଅଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ। ଓକେ। ଏ ଥିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ଅନାଦି ସାହୁ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ। ଯେଉଁ ବିବାଦ ଦେଖାଦେଇଛି ଧଳ ବ୍ରଦର୍ସଙ୍କୁ ନେଇ ଏବଂ ଏକ୍ସ ଡିଜିପି ସଞ୍ଜୀବ ମାରିକଙ୍କ ସମ୍ପର୍କକୁ ନେଇ, ଆପଣ ଶୁଣୁଥିଲେ ଯେ କିଭଳି ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, କିଭଳି ଦୁଇ ଜଣ ପୋଲିସ ଅଫିସର ମୁହାଁମୁହିଁ ହେଇଛନ୍ତି ଏବଂ ଏ ବିବାଦର ପରବର୍ତ୍ତୀ ମୋଡ଼ କ'ଣ ହେବା ପାଇଁ ଯାଉଛି, ତାକୁ ସାରା ଓଡ଼ିଶା ଅପେକ୍ଷା କରି ରହିଛି।